ନରାଜଠେଇ ମହାନଦୀର ଦୃଶ୍ୟ ଦେଖନ୍ତୁ, ନଦୀ ବଢ଼ି ହୋଇଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର ଗେଟ୍ ଖୋଲିଛି, ତା ପ୍ରଭାବରେ ମହାନଦୀ ବଢ଼ିଛି। ବର୍ତ୍ତମାନ ପାଣି କେମିତି ହେଇଛି, ଏଇଟା ବର୍ତ୍ତମାନ ନରାଜ ବ୍ରିଜ। ନରାଜ ବ୍ରିଜ ସମସ୍ତେ ପାଣିର ମାନେ ଉପଭୋଗ କରୁଛନ୍ତି। ଏଠି ଯୋଉ ନଦୀ ବଢ଼ି ହୋଇଛି, ଗୋଟେ ଦୃଶ୍ୟଟା ଗୋଟେ ଭଲ ଲାଗୁଛି, ସେଥିଯୋଗୁଁ ସମସ୍ତେ ଠିଆ ହେଇକି ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ଆଉ ପାଣି ଦେଖନ୍ତୁ କିଭଳିଆ ପାଣି କେମିତି ହଉଛି, କବାଟ ଖୋଲା ହେଇଛି ଯେ।
ଇଏ ଏତେ ସ୍ପିଡ୍ ଗଲା ଆଉ ହବନି, ପାଣି ଦେଇକି ତା ପୁରା ଇଏ କରିଦବ।
ପାଣିର ସ୍ରୋତକୁ ଦେଖିଲେ ଭୟ ଲାଗୁଛି।
ଜଳ ତଳକୁ ହାଇଟ୍ ହେଇଛି, ଅଳ୍ପ ବାଟ ପଳେଇ ଉଚ୍ଚା ଅଳ୍ପ ଉଚ୍ଚା ହେଇଥିଲା। ପାଣି ବଢିଲେ ବି ନଉଛି।
ସେପଟେ ଗେଟ୍ ଖୋଲା ହେଇଛି, ସେଥିପାଇଁ ପାଣିର ସ୍ରୋତଟା ବହୁତ।
ପାଣି ଖୋଲି କୁଆଡ଼େ ଯାଇ ତାର ଯୋଉ ଲଞ୍ଚ ଲାଗିବ।
ଏପଟେ ବର୍ତ୍ତମାନ ଗେଟ୍ ଖୋଲା ହେଇଛି, ଏପଟେ ଗେଟ୍ ଟେକା ହେଇଛି, ଦେଖିଲ? ଏଇଟା ହଉଛି ଗେଟ୍, ଏଇଟା ଗେଟ୍, ଏମିତି ଗେଟ୍ ସବୁ ଟେକା ହେଇଛି। ଏ ଗେଟ୍ଟା ତଳକୁ ପଡ଼ିଲେ ପାଣି ବ୍ଲକ୍ ରହିବ। ଗେଟ୍ଟା ବର୍ତ୍ତମାନ ଟେକା ହେଇଛି, ପାଣିଟା ସ୍ପିଡରେ ଯାଉଛି। ଆଉ
ହାତୀ ସବୁ ଏଇ ଜାଗାରେ ହେଇଥିଲା।
ଏଇଟା କେବଳ ଗେଟ୍ ଉଠେଇ ଉଠେଇକି ଯିବ। ଏଇଟା ତାର ହଉଛି କ୍ରେନ୍ ଟାଇପର, ଟ୍ରେନ୍ ଲାଇନ୍ ସବୁ ପଡ଼ିଛି, ସବୁ ଚାଲିଲା, ଲାଇଟ୍ ଅନ୍ ହେଲା।
କମ ସ୍ପିଡ ଯାଉଛି, ରଖିବ ନାହିଁ, ବଢିଲାଣି।
କେତେ ସ୍ପିଡରେ ଯାଉଛି ଦେଖୁଛ ତ ପାଣି।
ଉଠେଇବ।
ବନ୍ଧ ଦିଆହେଇଛି, ଡବଲ ଡବଲ ବନ୍ଧ। ଆକୁ ପାଣିଟାକୁ କଣ୍ଟ୍ରୋଲ କରିକି ସିଆଡ଼େ ସିଧାରେ ଯାଉଛି, ନହେଲେ ଭାଙ୍ଗି ପକେଇବ।